ସରକାରୀ କର୍ମଚାରୀମାନେ ନିଜ ଇଚ୍ଛା ଅନୁସାରେ ବା ଶାସକ ଦଳ କଥା ମାନି ବିଭିନ୍ନ ପ୍ରକାର ଯୋଜନା, ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉ କି ଦଳୀୟ ଭିତରେ ଚୟନ, ସରକାରୀ ନିୟମ ଅନୁସାରେ 3 ବର୍ଷରୁ ଅଧିକ ସମୟ ଧରି କିଛି ସରକାରୀ କର୍ମଚାରୀ ରାଜନୈତିକ ଛତ୍ରଛାୟା ତଳେ ଅନେକ ବର୍ଷ ଧରି ରହିବା, ରାସନ କାର୍ଡ ପ୍ରଦାନରେ ଅନିୟମିତତା, ବିଜେଡି ଦଳ ଲୋକମାନଙ୍କୁ ରାସନ କାର୍ଡ ବଣ୍ଟନ କରିବା, ଏଭଳି ବିଭିନ୍ନ ଦାବି ନେଇ ଆଜି ବାସୁଦେବପୁର କଂଗ୍ରେସ ଦଳ ତରଫରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଶାସକ ଦଳ ବିରୋଧରେ ବିଭିନ୍ନ ନାରାବାଜି କରିବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିଲେ। ପଞ୍ଚାୟତ ସମିତି ପରିସରରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ସରପଞ୍ଚ ଆଦିତ୍ୟ ଗିରି, ସୁଭାଷ ଚନ୍ଦ୍ର ବିଗ୍ରହ, କଂଗ୍ରେସ ନେତା ବିଜୟ ମହାନ୍ତି, ମଞ୍ଜୁଲତା ପଣ୍ଡା, ପ୍ରଭାତ ବାରିକ, ସିଦ୍ଧାନ୍ତ ଦାସ, ସୁଶାନ୍ତ ମହାକୁଡ଼, ରାକେଶ ମହାନ୍ତି, ତୋହିଦ ଖାଁ, ସୁବ୍ରତ ବେହେରା, ମନୋରଞ୍ଜନ ପାଢ଼ୀ, ଟୁଟୁ ଖାଁ, ଅକ୍ଷୟ ବାରିକଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅନେକ ଯୁବ, ଛାତ୍ର, ମହିଳା କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁର ବିଡିଓ ସତ୍ୟଜିତ ରାଉତ ମହାଶୟ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ବାସୁଦେବପୁର ତହସିଲଦାର ମହାଶୟ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଦାବିପତ୍ର ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, କଂଗ୍ରେସ ଦଳ ତରଫରୁ ଗରିବ ଦୁଃଖୀମାନଙ୍କ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
ଆପଣ ପରିଚୟ ସାର୍?
ମନୋରଞ୍ଜନ ପାଢ଼ୀ, ସଭାପତି, ଛାତ୍ର କଂଗ୍ରେସ ବାସୁଦେବପୁର।
ଆଜି ଯେ ଆପଣ ବ୍ଲକ୍ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସାଧାରଣ ଜନସାଧାରଣଙ୍କର ସମସ୍ୟାକୁ ନେଇ ବାରମ୍ବାର ବିଡ଼ିଓଙ୍କୁ ଜଣାଇଥିଲେ ହେଁ ବିଡ଼ିଓ ଏ ପ୍ରତି କୌଣସି ଦୃଷ୍ଟି ନେଇନାହାନ୍ତି। ସେଥିପାଇଁ ଆଜି ଆମର ଶେଷ ଆବେଦନ ଥିଲା, ଶେଷ ଅନୁରୋଧ ଥିଲା ବିଡ଼ିଓଙ୍କୁ, ଯଦି ଆଗାମୀ ଦିନରେ ମାନ୍ୟବର ବିଡ଼ିଓ ଏ କାର୍ଯ୍ୟରେ ନିବୃତ୍ତ ନ ରୁହନ୍ତୁ ଏବଂ ବିଧାୟକ ନିବୃତ୍ତ ନ ରୁହନ୍ତୁ, ତାହେଲେ ଆଗାମୀ ଦିନରେ କଂଗ୍ରେସ କିପରି ଭାବରେ ଏ ସରକାରୀ କଳକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବ ସେଥିପ୍ରତି ଦୃଷ୍ଟିପାତ ଦେବୁ ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର, ସାଧାରଣ ଜନତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଆଗରୁ ଲଢ଼େଇ କରୁଥିଲୁ, ଆଗକୁ ମଧ୍ୟ ଲଢ଼େଇ କରିବୁ। ଯଦି ଦରକାର ପଡ଼େ ଆମେ ଜେଲ୍ ଭରୋ ଆନ୍ଦୋଳନ ଛାତ୍ର କଂଗ୍ରେସ ବାସୁଦେବପୁର ତରଫରୁ ହେବ। ଯଦି ଜେଲ୍ କେତେ ଜଣଙ୍କ ଆମର କଂଗ୍ରେସ କର୍ମୀମାନଙ୍କୁ ଜେଲରେ ରଖିପାରିବେ ବିଡ଼ିଓ, ଆମେ ତାକୁ ଦେଖିବା ପାଇଁ ରଖିବୁ।
ଆପଣ ପରିଚୟ ସାର୍?
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ।
ଆଜି ଯେ ଆପଣ ବ୍ଲକ୍ ସାମ୍ନାରେ ଧାରଣା ଦେଇଥିଲେ, ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ପୁରୁଣା ଉଦ୍ଦେଶ୍ୟ, ନୂଆ ଉଦ୍ଦେଶ୍ୟ କିଛି ନାହିଁ। ଆବାସ ଯୋଜନାରେ ମହାଦୁର୍ନୀତି, ରେସନ କାର୍ଡ଼ ଘୋଟାଲା, ସରକାରୀ କର୍ମଚାରୀମାନଙ୍କୁ ପଞ୍ଚାୟତର ଯେଉଁମାନେ ଅବସ୍ଥିତ ଅଛନ୍ତି ସେଠି ତାଙ୍କୁ ବାରମ୍ବାର ବଦଳି ଏବଂ ବ୍ଲକ ପରିସର ଭିତରେ ଯେଉଁ ଅବସ୍ଥା ପରିସ୍ଥିତି, ବିଭିନ୍ନ ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ମନରେଗାରେ କାମ ନ ହୋଇ ଯେଉଁ ବିଲ୍ କରାଯାଉଛି, ସବୁ କାର୍ଯ୍ୟକ୍ରମର ପ୍ରତିବାଦରେ ଆଜି ବାସୁଦେବପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଏଠି ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ଯଦି ସରକାରୀ କର୍ମଚାରୀମାନେ ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ଆମ ହକ୍ ପାଇବା ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ସରକାରୀ ଅଫିସରମାନେ ଦାୟୀ ରହିବେ।
ଆଜି ବିଡ଼ିଓ ଉପସ୍ଥିତ ରହିଲେନି, କ'ଣ କହିବେ?
ବିଡ଼ିଓ ଉପସ୍ଥିତ ରହିଲେନି, ତାଙ୍କର କିଏ ଟିମ୍ ଆସିଛନ୍ତି ବାସୁଦେବପୁର ଉନ୍ନତି କରିବା ପାଇଁ ପରିଦର୍ଶନରେ ଯାଇଛନ୍ତି। ଉନ୍ନତି ହେଉଛି ତାଙ୍କ ଅଫିସ ସାମ୍ନାରେ, ସେ ବି ଦେଖିଛନ୍ତି। କୋଟି କୋଟି ଟଙ୍କା ଫଣ୍ଡିଂ କରିକି ସବୁ ବାସୁଦେବପୁର ସାରା ସେ ଉନ୍ନତି କରୁଛନ୍ତି। ତାଙ୍କୁ ଧନ୍ୟବାଦ ମୋ ତରଫରୁ। ବହୁତ ଉନ୍ନତି ସେ କଲେଣି, ଆଉ ଯେତିକି ଉନ୍ନତି ଅଛି ସେ କରି ଏଠି ତୁଷ୍ଟୀକରଣ କରିଦିଅନ୍ତୁ ସବୁ ନେତା ମନ୍ତ୍ରୀଙ୍କୁ, ଯାହା ଯାହା କୁଜି ନେତା ସବୁ ଅଛନ୍ତି। ଦେଖିଥିବେ 5T ସଚିବ ଯେଉଁଦିନ ଯାଇଛନ୍ତି ତା 2 ଦିନ ପରେ ସେ ଗେଟ୍ ଗଡ଼ି ପଡ଼ିଲା। ରାତି ବେଳେ ଆପଣ ବି ସେଇଠି ଥିଲେ, ମୁଁ ଆପଣଙ୍କୁ ଦେଖିଥିଲି। ତା ପରଦିନ ସକାଳୁ ହେଲାବେଳକୁ ସେ ଗେଟ୍ ବି ଲାଗିଯାଇଛି। ସେ କି ପ୍ରକାର ମାନର କାମ ହେଉଛି ଆପଣମାନେ ଜାଣିଥିବେ। ତେଣୁ ସେଇଟା ବିଡ଼ିଓ ମହୋଦୟ ଅନୁଭବ କରନ୍ତୁ, କାହିଁକି ରହିଲେନି। ସେ ଡରୁଛନ୍ତି, ଗଣତନ୍ତ୍ରକୁ ଡରୁଛନ୍ତି, ସେ ସାମ୍ନା କରିପାରୁନାହାନ୍ତି, ସେ ଦୁର୍ନୀତିରେ ଅଛନ୍ତି। ଯଦି ସେ ଲୋକଙ୍କୁ ନ୍ୟାୟ ଦେଉଥାନ୍ତେ ତାହେଲେ ଡରିବାର କିଛି କାରଣ ନଥିଲା, ଲୋକମାନଙ୍କ ପାଇଁ କାମ କରୁଥାନ୍ତେ। ତେଣୁ ସେ ନାହାନ୍ତି, ପଳେଇଛନ୍ତି। ଆଉ ଦୁଃଖର ବିଷୟ, କ'ଣ କରିବା? ବାସୁଦେବପୁର ହତଭାଗ୍ୟ ଆମର, ଆମମାନେ ସବୁ ହତଭାଗ୍ୟ ଯେ ଆମକୁ ଏମିତି ଗୋଟେ ଲୋକ ପ୍ରତିନିଧି ବଛା ଯାଇଛି, ଲୋକମାନେ ବାଛି ଦେଇଛନ୍ତି। ତାଙ୍କ ଶାସନରେ ସବୁ ଅଫିସରମାନେ କି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଆପଣ ଦେଖିବେ। ଆଉ ମୁଁ କାହିଁ।
ସୁଶାନ୍ତ ମହାକୁଡ଼, ନଗର ଯୁବ କଂଗ୍ରେସ ସଭାପତି, ବାସୁଦେବପୁର।
ଆଜି ଯେ ବ୍ଲକ୍ କାର୍ଯ୍ୟାଳୟ ଆଗରେ ଆପଣ ତଳି ରହୁଥିଲେ, କ'ଣ କହିବେ ଆଜ୍ଞା?
ଆପଣ ଦେଖନ୍ତୁ, ବାସୁଦେବପୁର ଅଞ୍ଚଳର ଗରିବ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମର ଅଶୋକ ଦାସଙ୍କ ନେତୃତ୍ୱରେ ଆଜି ଦାବିପତ୍ର ଦେବାକୁ ବାସୁଦେବପୁର କଂଗ୍ରେସ ତରଫରୁ ଆସିଥିଲୁ, କିନ୍ତୁ ଏଠି ଯାହା ଦେଖିଲୁ ବ୍ଲକ ପରିସର ଦୁଃଖ ଏବଂ ପରିତାପର ବିଷୟ। ବାସୁଦେବପୁର ବିଡ଼ିଓ ଡିଣ୍ଡିମ ପିଟୁଛନ୍ତି, ବାସୁଦେବପୁର ପଞ୍ଚାୟତର ବହୁତ ଉନ୍ନତିମୂଳକ ସେ କାର୍ଯ୍ୟକାଳ ସେ କରୁଛନ୍ତି, କିନ୍ତୁ ଆମେ ଦେଖିଲୁ ଯାହା ଆସିକି ବାସୁଦେବପୁର ବ୍ଲକ ତାଙ୍କ ମାନେ ଘରର ସାମ୍ନା ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି। ଖାଲି ଚକଚକ କରିବା ପାଇଁ ଟାଇଲ୍ସ ଗୁଡ଼ାକ ପକାଇ ଦେଇଛନ୍ତି, ମାନେ ସମ୍ପୂର୍ଣ୍ଣ ଦୁର୍ନୀତିରେ ସେ ବୁଡ଼ି ରହିଛନ୍ତି। ଖାଲି ମିଛରେ ଲୋକମାନଙ୍କୁ ଭଣ୍ଡେଇବା ପାଇଁ, ବାହା ବାହା ନେବା ପାଇଁ କହୁଛନ୍ତି କ'ଣ ବାସୁଦେବପୁର ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମେ କରୁଛୁ, କିନ୍ତୁ ଆମେ ଯାହା ଦେଖିଲୁ ବାସୁଦେବପୁର ଯେଉଁ ବ୍ଲକ ପରିସର ଭିତରେ ଏକଦମ ଅସ୍ୱାସ୍ଥ୍ୟକର ପରିବେଶ। ଏହାକୁ ବାସୁଦେବପୁର ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ବିରୋଧ କରି ଏଠାରେ ଆମେ ସମସ୍ତେ ବାସୁଦେବପୁର ଯୁବ କଂଗ୍ରେସ ମିଶି ତଳି ରହିଲୁ।
ମୋ ନାଁ ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି। ଆଜି ଯେଉଁ ବାସୁଦେବପୁର କଂଗ୍ରେସ ତରଫରୁ ଆଜି ବାସୁଦେବପୁର ବ୍ଲକକୁ ଆଜି ଘେରାଉ କରାହେଇଥିଲା। ବାସୁଦେବପୁରର ବ୍ଲକରେ ବିଭିନ୍ନ ପ୍ରକାର ଅନିୟମିତତା ଯଥା ଏଇ ରାସନ କାର୍ଡ଼ ଦୁର୍ନୀତି, ଏଇ ଆବାସ ଯୋଜନାରେ ପାତର ଅନ୍ତର ଦୁର୍ନୀତି, ତାକୁ ବିରୋଧ କରିକି ଆଜି କଂଗ୍ରେସ ତରଫରୁ ଆଜି ବାସୁଦେବପୁର ବ୍ଲକକୁ ଘେରାଉ କରାହେଇଥିଲା। ଦ୍ୱିତୀୟ କଥା ହେଲା, ସରକାରଙ୍କ ନିୟମ ଥିବା ଭିତରେ 3 ବର୍ଷରେ ଥରେ କୌଣସି ଅଫିସର କର୍ମଚାରୀଙ୍କୁ ଟ୍ରାନ୍ସଫର କରିବାର, କିନ୍ତୁ ଏଠି ଦେଖିବାକୁ ମିଳୁଛି ବର୍ଷ ବର୍ଷ ଧରି ବିଭିନ୍ନ ଅଫିସିଆଲ ମାନେ ଏଠି ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଦୁର୍ନୀତିରେ ହିଁ ଲିପ୍ତ ରହୁଛନ୍ତି। ଆଜି ବାସୁଦେବପୁରର ଯଦି କିଛି ଉନ୍ନତି ହେଉନି କି ବ୍ଲକର ଯଦି ଆଜି କିଛି ଉନ୍ନତି ହୋଇପାରୁନି।